ରାଜଧାନୀର ରାତିରେ ରାଜ କରୁଛି ଗୁଣ୍ଡାରାଜ। ବାରମ୍ବାର ବୁଲୁଛି ଖଣ୍ଡା, ଚାଲୁଛି କଟୁରୀ। ରାସ୍ତା ଉପରେ ହେଉଛି ଗ୍ୟାଙ୍ଗୱାର। ସ୍ମାର୍ଟ ସିଟିରେ ସ୍ମାର୍ଟ ଅପରାଧୀ। ରାସ୍ତାରେ ଖଣ୍ଡା ବୁଲାଉଛନ୍ତି, ଗୋଡାଇ ଗୋଡାଇ ହାଣୁଛନ୍ତି। ଚିତ୍ର ଦେଖିଲେ ଲାଗିବ ପୋଲିସର ଭୟ ହିଁ ନାହିଁ। ଲକ୍ଷ୍ମୀସାଗର, ବୁଦ୍ଧବିହାର ଆଉ ୟୁନିଟ୍ 4 ତିନୋଟି ଅଞ୍ଚଳର ଦୃଶ୍ୟ ଏକା। ରାସ୍ତା ଉପରେ ଖଣ୍ଡା, ହାତରେ ମାରଣାସ୍ତ୍ର ଆଉ ଜନସାଧାରଣଙ୍କ ମନରେ ଆତଙ୍କ। ଦୃଶ୍ୟ ନମ୍ବର 1, ଲକ୍ଷ୍ମୀସାଗରରେ ରାତି ଅଧରେ ଦୋକାନ ବନ୍ଦ କରି ଫେରୁଥିବା ଜଣେ ଦୋକାନୀଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ଖଣ୍ଡାର ଚୋଟରେ ରକ୍ତାକ୍ତ ହେଲେ ଦୋକାନୀ। ଆକ୍ରମଣରେ ଜଣେ ମହିଳା ମଧ୍ୟ ଆହତ ହେଲେ। ରକ୍ତରେ ଭିଜିଲା ରାସ୍ତା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟ ଆହତଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ଆକ୍ରମଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଶୁକ୍ରବାର ରାତି ପ୍ରାୟ 9:30ରେ କିଛି ଦୁର୍ବୃତ୍ତ ହଠାତ୍ ବୁଦ୍ଧ ବିହାରରେ ପଶିଥିଲେ। କେହି କିଛି ବୁଝିବା ଆଗରୁ ଗୋଡାଇ ଗୋଡାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣରେ 2 ଜଣ ଆହତ ବି ହୋଇଥିଲେ। ଘଟଣାକୁ କେନ୍ଦ୍ର କରି ଅଭିଯୋଗ ପରେ ସିସିଟିଭି ଦେଖି 14 ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ 10 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଜଣାପଡ଼ିଥିଲା ଏହା ତ୍ରିକୋଣୀୟ ପ୍ରେମ ପାଇଁ ଖଣ୍ଡା ବୁଲିଛି। ଭାତ ହାଣ୍ଡିରୁ ଗୋଟେଇ ଭାତ ଚିପି ଦେଖିବା ପରି ଏହି ଦୁଇଟି ଘଟଣାଠାରୁ ଆରମ୍ଭ କରି 4 ନମ୍ବର ହାଟ ପାଖରେ ଖଣ୍ଡା ବୁଲିବା ଘଟଣା ହେଉ କି ସୌମ୍ୟ ହତ୍ୟା ମାମଲା ହେଉ, ଲୋକେ ଏବେ ଆକ୍ରମଣାତ୍ମକ ହେଉଥିବା ଦେଖାଦେଉଛି, ଯାହାକୁ ନେଇ ରାଜଧାନୀବାସୀ ଏବେ ଭୟ କଲେଣି। ରାଜଧାନୀରେ କିପରି ବଞ୍ଚିବେ? ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଆଇନଜୀବୀ କହିଛନ୍ତି, ପୋଲିସର ଅପାରଗତା ଯୋଗୁଁ ହିଂସା ବଢୁଛି। ପୋଲିସ ତତ୍ପର ନହେଲେ ହିଂସା କମାଇବା କଷ୍ଟ ହେବ।
ଗଳି ଗଳିରେ ଖଣ୍ଡା, ଭୁଜାଲି, ବନ୍ଧୁକ ବୁଲୁଛି। ସାମାନ୍ୟ ଛୋଟ ଛୋଟ କଥାକୁ ନେଇକି ଯୁବପିଢ଼ିଙ୍କ ମଧ୍ୟରେ ବଚସା ହେଉଛି, ତା ପୁଣି ଉଗ୍ର ରୂପ ନେଉଛି, ତା ପୁଣି ଖଣ୍ଡା ବନ୍ଧୁକରେ ହଣାକଟା ବି ହେଉଛି। ରାଜଧାନୀରେ ଲୋକମାନେ ଏବେ ଗୋଟେ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏଥିପ୍ରତି ସରକାର, ପୋଲିସ, ପ୍ରଶାସନ ଧ୍ୟାନ ନିଶ୍ଚିତ ଦେବା ଦରକାର, ଯାହାଫଳରେ କି ଲୋକମାନେ ନିଜକୁ ସୁରକ୍ଷିତ କେବେ ବି ମନେ କରୁନାହାନ୍ତି ଏଠାରେ।
ମୁଖ୍ୟ କଥା ହେଉଛି ଅନୁସନ୍ଧାନ ନାହିଁ, ସମନ୍ୱୟ ନାହିଁ, ଗୋଇନ୍ଦା ସୂଚନା ନାହିଁ। ପୁରାପୁରି ତିନିଟା ଦିଗରେ କମିଶନରେଟ୍ ପୋଲିସ ଫେଲିଓର ହେଇଛି। ବିଭିନ୍ନ ଥାନା ଥାନା ଭିତରେ ସମନ୍ୱୟର ଅଭାବ, ବସ୍ତିରେ ଯେଉଁମାନେ ଅପରାଧୀ ରହୁଛନ୍ତି ତାଙ୍କୁ ମଧ୍ୟ ଟ୍ରେସିଂ କରାଯାଇ ପାରୁନାହିଁ ଏବଂ ସର୍ବୋପରି କମିଶନରେଟ୍ ପୋଲିସ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁକି ରାଜ୍ୟ ସରକାର ଯେତେ ଘୋଷଣା କଲେ ବି କାର୍ଯ୍ୟକାରୀ ହୋଇପାରୁନି, କାରଣ ଗ୍ରାଉଣ୍ଡ ଲେବୁଲରେ ନେଟୱାର୍କିଂ ତାଙ୍କର ନାହିଁ। ଜଣେ ଅପରାଧୀ ଜେଲରୁ ବାହାରିଲା ପରେ କୁଆଡ଼େ ଯାଉଛି, ତାର ଗତିବିଧି କ'ଣ ଏବଂ ଅପରାଧୀଙ୍କ ସଂଖ୍ୟା କେତେ, ପ୍ରତି ଇଲାକାରେ କେତେ ଅପରାଧୀ ଅଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ତାପରେ ବିଭାଗ ତାଙ୍କର ଥାନା ଏବଂ ଥାନା ଭିତରେ ସମନ୍ୱୟର ଘୋର ଅଭାବ, ଯାହାଫଳରେ କି ଦିନକୁ ଦିନ ରାଜଧାନୀରେ କ୍ରାଇମ୍ ବଢ଼ୁଛି। ସେଥିପାଇଁ କି ଆମୂଳଚୂଳ ପରିବର୍ତ୍ତନ ଦରକାର। ପୁରାପୁରି ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ଏବଂ ନୂଆ ଅଫିସରମାନଙ୍କୁ ଆଣି ପୋଷ୍ଟିଂ କରିବା କଥା ଏବଂ ତାଙ୍କୁ ଟ୍ୟାକ୍ସ ଦେବା ଦରକାର ଯେ ସେମାନେ ଦାୟୀ ରହିବେ ଯଦି ଅପରାଧ ନିୟନ୍ତ୍ରଣ କରିପାରିବେ।
ଘଟଣା ବଢ଼ି ଚାଲିଥିବା ବେଳେ ବରିଷ୍ଠ ପୋଲିସ ଅଫିସର କହିଛନ୍ତି, ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱରରେ ଯେପରି ହେବା କଥା ତାହା ଆଶାନୁଯୋଗୀ ହୋଇପାରୁନି। ଆଶା କରାଯାଇଥିବା ଆଇନ ଶୃଙ୍ଖଳା ଉନ୍ନତି ବଦଳରେ ଅବନତି ହେଉଛି। ଏହାର କାରଣ ବହୁ ପରିମାଣର ପଦବୀ ଖାଲି ରହିଛି। ଅନେକ ଦିନ ହେଲା ଦାବି ହେଉଛି ଲ ଆଣ୍ଡ ଅର୍ଡର ଓ ଇନଭେଷ୍ଟିଗେସନ ୱିଙ୍ଗକୁ ଅଲଗା କରିବାକୁ, ଯାହା ହୋଇପାରୁନି। ଅଧିକ ସମୟ ପୋଲିସର ଲ ଆଣ୍ଡ ଅର୍ଡରରେ ଯାଉଛି। ସରକାର ଏହାକୁ ଯେତିକି ଗୁରୁତର ସହ ନେବା କଥା ତାହା କମି ରହିଛି। ସରକାର ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକତା ବୋଲି ସେ କହିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାରର ହେବା କଥା ଭୁବନେଶ୍ୱର ସହରରେ, ତାହା ନିଶ୍ଚିତ ରୂପେ ଆଶାନୁରୂପକ ନୁହେଁ। ଯଦିଓ ସହରର ଆୟତନରେ ବଢ଼ି ଚାଲିଛି, ଲୋକ ସଂଖ୍ୟାରେ ବୃଦ୍ଧି ହେଉଛି, ଯାନବାହନରେ ବୃଦ୍ଧି ହେଉଛି, ବ୍ୟବସାୟିକ କାର୍ଯ୍ୟକଳାପରେ ବୃଦ୍ଧି ହେଉଛି, କିନ୍ତୁ ତାକୁ ତାଳ ଦେଇକି ପୋଲିସ ପ୍ରଶାସନିକ ଯେଉଁ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ଆଶାନୁରୂପକ ଭାବରେ ନିଶ୍ଚିତ ଭାବରେ ହେଇପାରୁନାହିଁ। ଯେଉଁଟାକି ଆଶା କରାଯାଉଥିଲା ଆଇନ ଶୃଙ୍ଖଳାରେ ଉନ୍ନତି ହେବ, ବହୁତ ଭଲ ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ସେ ଆଶା ପ୍ରାୟ ଆଶାରେ ହିଁ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ପରିବର୍ତ୍ତେ ଅବନତି ନିଶ୍ଚିତ ଭାବରେ ହେଉଛି।
ଏହାର ଅନେକ କାରଣ ରହିଛି। ମୁଖ୍ୟ କାରଣ ମୁଁ କହିବି ଯେ କିଛି ବର୍ଷ ହେଲା ପୋଲିସ ବିଭାଗରେ ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି, ପର୍ଟିକୁଲାରଲି ଯେତିକି ସଂଖ୍ୟାରେ କର୍ମଚାରୀ ରହିବା କଥା ବିଭିନ୍ନ ପ୍ରକାର ପଦପଦବୀରେ, ସେଥିରେ ବହୁତ ପରିମାଣରେ କମି ଅଛି। 50 ପର୍ଟିକୁଲାରଲି ଗୋଟିଏ ପଦବୀ, ଯେଉଁଟାକି ସବ୍ ଇନ୍ସପେକ୍ଟର ପଦବୀ, ଗୋଟିଏ ଯଦି ଉଦାହରଣ ନେବା, 50%ରୁ ଅଧିକା କମ୍ ଲୋକ ଅଛନ୍ତି ବର୍ତ୍ତମାନ ସେ ବିଭାଗରେ, ଯେଉଁଟାକି ଗୋଟିଏ ମୁଖ୍ୟ କର୍ମଚାରୀ ଯେଉଁମାନେ କି ପ୍ରକୃତରେ ଫିଲ୍ଡରେ ଇନଭେଷ୍ଟିଗେସନରେ ସବୁ ପ୍ରକାରରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଯଦି ଅନେକ ଦିନ ହେଲା ଦାବି ହେଉଛି ଯେ ଗୋଟେ ଆଟଲିଷ୍ଟ କମିଶନରେଟ୍ ପୋଲିସରେ ଇନଭେଷ୍ଟିଗେସନ୍ ୱିଙ୍ଗ ଏବଂ ଲ ଆଣ୍ଡ ଅର୍ଡ଼ର ୱିଙ୍ଗ ଅଲଗା କରାଯାଉ, ବର୍ତ୍ତମାନ ସୁଦ୍ଧା ବି ତାହା ହେଇପାରିଲା ନାହିଁ।
ଗୋଟିଏ ପଟେ ଖଣ୍ଡା ବୁଲୁଛି, ରକ୍ତପାତ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ପୋଲିସର ହାତ ଖାଲି ରହିଛି। ଏନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ମିଳିପାରିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।